କିସ?
ଅଧିକ ଦେଖି ହଉଛ ବେ।
ଏଇ କିସ ହେଲା? କିସ ଖାଲି ଖାଲି ମାରୁଛୁ କେନେ?
ପଇସା କହୁଛୁ ନାଇଁ।
ନାଲ ପଡିଯାଇଛି କେତେ ଦେଖିଛୁ?
ପାଗଲା ଭଳିଆ ହଉଛୁ କେମିତି? କିସ ପାଇଁ ହେଇଛି ଗୋ?
ତାର ମଥା ଗରମ ହେଇଯାଇଛି ଏକାବେଳେ, ତାକୁ ବି ସେରକମ ପାଟତେ ହବ।
ମୁଁ ଏବେ ତ ଭୁଲ ହେଇଯାଇଛି ନା, ମୁଁ କାନ ଫୁଲ ହଜି ଦେଇଛି ବୋଲି।
କାନ୍ଦନି, ସେ ଜାଣିକି ଇଏ କରିନି, କାନ୍ଦନି।
ସେ ଏଇକୁ ମାରତେ ହବ। ଦେଖି ତତେ କାଟୁଛି ନା କାଟୁଛି। କିଏ ଆଡ଼କୁ ଯିବୁ କେନ? ପାଟିବୁ କେନ? କେନ ବେ, କେନେ ରେ? ଇଏ ମା, ସେ ବାଘ ଯାଇ ଆ। ତୁ ଆସିବୁ ନା ଆସିବୁ? ଆୟ ଆୟ ବେ ଆୟ। ତୁ ଏଇଟା ଦେଇକି ମାଡ଼ ଖାଇନେ ଯାଇକି ଜାଣିବୁ ବେ।
ହଉ, କାନ୍ଦନି।
ନାଲ ପଡ଼ିଗଲା ଯେ।
ହଉ, କାନ୍ଦନି, କାନ୍ଦନି।
ତାକୁ ପାଟିଲୁ କେନ ବେ ଏତେ?
କୁହନି।
ସବୁବେଳେ ପାଟିବୁ କେନ ବେ?
ହଉ, କିଛି ଆରେ ଏଟା ଭିଡ଼ିଓ ହେଇଥିଲା, ମୁଁ ପିଟିନି ବି। ଏଟା ମୁଁ ସବୁ ଲିପଷ୍ଟିକ୍ ଲଗେଇଦେବି, କାନ୍ଦନି।
ଖାଲି ଖାଲି ସବୁବେଳେ ପାଟିକି ତାକୁ ନାଲ ପକେଇଦେବୁ ନା ତୁ ତ ଏଇରକମ ଦେଖିକି।
ଭାଇ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମର ହବାକୁ ଯାଉଛି
ପ୍ରାଙ୍କ।
ତ ଆକ୍ଚୁଆଲି ଆଜି ପ୍ରାଙ୍କ ହବାକୁ ଯାଉଛି ଆମର ଫୁଲ୍ ଫ୍ୟାମିଲି ଉପରେ ନା।
ମଜା ତ ଆସିଯିବ ପୁରା।
ତ ଆପଣମାନେ ବି ସମସ୍ତେ ମଜା ନେବେ, ଆମେ ଟିକେ ଫାଇଟ୍ କରିବା।
ହଁ ନ।
ତ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କର ଫାଇଟିଂ ଦେଖିବା ପାଇଁ ବହୁତ ଜଣ ଅନେଇକି ବସିଥାନ୍ତି। ହଁ କି ନାହିଁ ଗୋଟେ କମେଣ୍ଟ କରିଦେବେ। ତ ଆଜି ଆମର ଦୁଇ ଜଣ ଫାଇଟ୍ କରିବା, ବା ଗାଁ ଲୋକ ଆଗରେ ନୁହେଁ, ଘରେ ଘରେ।
ହେ ପ୍ରଭୁ।
ତ ଆକ୍ଚୁଆଲି କଥା କ'ଣ କି, ଆମର ଟିକେ ଫାଇଟ୍ କମ୍ ହୁଏ, ବଟ୍ ଆଜି ହବ କମ୍ ହୁଏ।
ଫାଇଟ୍ କାଇଁ?
ଆଉ ହୁଏ
ଆମର ମାସଟାରେ କେତେଟା ଦିନ?
30ଟା ଦିନ।
30ଟାରୁ 2 ଦିନ ଫାଙ୍କା, ଆଉ ସବୁବେଳେ ଫାଇଟିଂ।
ଧରା ପଡ଼ିଗଲି ଆଜି।
ଆଉ ସବୁଦିନ ଦିନଟାରେ 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର।
ଖାଲି ଯୁଦ୍ଧ, ପିଟା ପିଟି, ମାରାମାରି, ଏକା ଛଡ଼ା ଛଡ଼ି ସବୁ।
କିନ୍ତୁ ଏଇଠି ରୁମ୍ ଭିତରେ, ବାହାରକୁ କିଛି ଯାଏନି।
ନା ନା, ବାହାରେ କିଛି ଜାଣେ।
କେହି ଜାଣେନି, ବଟ୍ ଆଜି ବାହାରକୁ ଯିବ ଆମର ଫାଇଟ୍। ତ ଆଜି ଫାଇଟ୍ ଆପଣମାନେ ବି ଦେଖିବେ, ଆମ ଫ୍ୟାମିଲି ବି ଦେଖିବ। ତ ଚାଲନ୍ତୁ, ଆଜିର ଜବରଦସ୍ତ ଫାଇଟିଂ ସିନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇଟ୍ ଆରମ୍ଭ କରିବା। କ'ଣ କହିକି ଫାଇଟ୍ କରିବା କୁହ, କହିଦିଅ ତମେ ଟିକେ।
ମୁଁ ଭାବୁଛି କି ମଙ୍ଗଳସୂତ୍ର ହଜେଇଥାନ୍ତା, କିନ୍ତୁ ହଜେଇବାନି, କାରଣ ଏଇଟା ମଙ୍ଗଳସୂତ୍ରଟା କାଢ଼ିବା ପାଇଁ ନାହିଁ, କାଢ଼ିବା ପାଇଁ ଅଛି, ବଟ୍ ଆଉ ଗୋଟେ ପିନ୍ଧିଲେ ହେଇଯିବ। ତ ଏଟା ହଜିଗଲେ ଗୋଟେ ଖରାପ ଇଫେକ୍ଟ ଆସିବ। ଭାବୁଛି ଗୋଟେ କାନଫୁଲ ହଜେଇଦେବି, ଆଉ ଗୋଟେ ଥିବ।
ଦେଇକି
ଦେଇକି ତମେ ମୋତେ ଗାଳି ଦେବ, ପିଟିବ।
ତ ଆଜି ସତରେ ହଉ ନ ହଉ, ମିଛରେ ଟିକେ ବାଡ଼େଇଦେବା। ବାଡ଼େଇ ଦେବେ। ଆକ୍ଚୁଆଲି ସବୁ ସ୍ୱାମୀମାନଙ୍କର ଗୋଟେ ଇଚ୍ଛା ଥାଏ କି କେତେବେଳେ ଟିକେ ସୁଯୋଗ ମିଳିବ, ନିଜ ସ୍ତ୍ରୀଟାକୁ ଟିକେ ବାଡ଼େଇକି ଛେଞ୍ଚି ଦେବା ପାଇଁ। ଅବଶ୍ୟ ସତରେ ସୁଯୋଗ ନ ମିଳୁ ନ ମିଳୁ, ମିଛରେ ତ ଭିଡ଼ିଓ ବାହାନା ଟିକେ ଟିକେ ମିଳିବ, ଦେମି ଛେଞ୍ଚିକି ଆଜି। ଓ ବାଲା ନା, ଛେଞ୍ଚିବେନି, ଛେଞ୍ଚିବେନି। ମୋ ସୁନ୍ଦର ଘର ବାଲିଟା, ତାକୁ କିଏ ଛେଞ୍ଚିବ ଲୋ?
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହଉ, ତ ଫ୍ରେଣ୍ଡସ୍, ଆଉ ଲେଟ୍ ସରି, ଆଉ ନ ଲେଟ୍ କରିକି ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରାଙ୍କ ଭିଡ଼ିଓ। ହ୍ୟାଲୋ, ଏ ଘର ବାଲି, କେମିତି ସୁଟ୍ କରିବା ତମେ ଟିକେ କୁହନ୍ତୁ।
ଚାଲ ରୁହ, କାନଫୁଲ ଟିକେ ଖୋଲିଦେ।
ଦେଇ କୋଉଠି ନୁଚେଇବ?
ଗଡରେଜର।
ଗଡରେଜର ଏଇଠି ନୁଚେଇ ଦିଅ।
ନା, ହଜିଯିବ, ଏଇଟା କାନଫୁଲ ନା।
ଜୀବନଟେ ଗୋଟେ କରିଦେଇଛି ନା।
ହଁ ବାବା, ଏତିକି ପଇସା ବି କାଢୁ ଆସିବ? ଯିଏ ଇନକମ୍ କରିଛି ସେ ଜାଣିଛି।
ହଁ।
ଆଉ
ତ ଆକ୍ଚୁଆଲି ମୋ ସ୍ତ୍ରୀଟା ଆକ୍ଚୁଆଲି ଭାରି ବୁଝେ, କେବେ ଜିଦ୍ କରେନି, ଏଟା ନେମି ସେଟା ନେମି। ତ ବହୁତ ଘର ବାଲିଟା ସତରେ କିନ୍ତୁ।
ବି ଭାଙ୍ଗିଗଲା।
ଏ
ଗୋଟେ ଲାଗୁନଥିଲା।
ତ ତାହେଲେ କୁହନ୍ତୁ ଘର ବାଲି, ଆପଣଙ୍କୁ କୋଉଥିରେ ଆଜି ମାଡ଼ଟା ହବ?
ମତେ ବେଲ୍ଟ ଧରିବ ଦେଖ, ଡାହାଣ ହାତରେ ଧରିବ, ଯାତ୍ରାରେ ଏମିତି ଧରିବ ହେଲା। କାଟୁଛି, ପିଟିବନି ହେଲା। ପିଟିବ ଯଦି ମୁଁ ଦେଖ।
ଯୁଦ୍ଧ ଆରମ୍ଭ ହେଲେ ଯେମିତି ଚାରିଆଡ଼େ ଶାନ୍ତ ଶିଷ୍ଟ ଥାଏ, ସେଇଭଳି ଅସ୍ତ୍ର ଧରିନେଲା ପରେ ସେଇ ଯୁଦ୍ଧ ପୁରା ଗରଜି ଯାଏ। ତାପରେ ବସେ ବ୍ରହ୍ମ ଚାପୁଡ଼ା।
ଏଇଠି ପିଟିବ, ଏଇଠି ଚିହ୍ନ ଦେମି।
ହଁ, ପୁରା ଚିହ୍ନ ମାରିକି ଫଟେଇ ଦେଲା ଲୋ।
ରୁହ, ସେମିତି ହଉଛ।
ପୁରା ଆଜି ମାଡ଼ ହଁ, ରୁହ, ମୁଁ ଟିକେ ପିଟି ଦିଏ।
ହେଇଛି।
ମା, ଲିପଷ୍ଟିକ୍ଟା ଲସ୍ କରିଦେଲା, 100 ଟଙ୍କା ନେଇଥିଲା।
2 ବର୍ଷ ତଳେ ଆଣିଥିଲି।
2 ବର୍ଷ ତଳେ।
ଡେଟ୍ ଓଭର ହେଇଗଲା ଦେଖି।
ସେ ତ ଯାହା ହଉ ତ 100 ଟଙ୍କା ନେଇଥିଲା।
ହେଲା, ଚିହ୍ନଟା ହେଇଛି।
ହେଇଛି।
ଆଉ କେଠି ଦେମି?
ଆଉ ବେକର ଟିକେ ଦେଇଦିଅ, ଦେଲେ ସିନା ଠିକ୍।
ବେକ। ନା, ତମେ ହେଲା ହାତ ଦେଖାଅ, ଏଇପଟେ ଯେ ଚାପଡ଼ା ଦବ ସେ ଚିହ୍ନ ଥିବ ଏମିତି, ହାତ ଦେଖାଅ।
ବାସ୍ ବାସ୍, ପୁରା ଚାପଡ଼ା ଆଜି ବସିବ ରୁହ।
ଠିକ୍ ସେ ରୁହ, ଏଇଠି ପକେଇବା ଏମିତି। ସ୍ଲୋ, ଏତେ ତମେ ଡାକିଦେଲ ସେଇଥିପାଇଁ।
ଏତେ ବହୁତ ଜୋର ବସିଗଲା। ତାପରେ ଦେଖି, ଏ ଗାଲଟେ ବସେ।
ଏ ଗାଲ ନା, ଏଇଠି ଆহ।
ରକ୍ତ ଭଳି ବସିବ ସେ।
ହଉ ରେ, ପୁଛିଦେବ ଟିକେ, ବ୍ଲର ବ୍ଲର ହେଇଯିବ। ଏଇଠି ବେଶୀ କରିଦେବ। ହଉ ରୁହ, ମ୍ୟାନେଜ୍ କରିନେବା। ବେଶୀ ଜୋର ହେଇଗଲା ନା?
ହଁ, ଅଧିକ ହେଇଗଲା, ଜଣା ପଡ଼ିବନି ପୁରା। ବାସ୍, ସେମିତି ନାଲ କରିଦିଅ, ଏମିତି ଯେମିତି ପିଟିଲେ ନା ନାଲ ହୁଏ। ବାସ୍ ବାସ୍, ପୁରା ଓକେ ପୁରା। ଆଉ ନା, ଆଉ ଏଟା ଟିକେ ବେଶୀ ହେଇଗଲା।
କ୍ୟାମେରାରେ ବେଶୀ ଦେଖାଯାଉଛି।
ହୁଁ, ଥାଉ ଥାଉ, ବାସ୍ ଓକେ। ପିଟିଲେ ବି ସେମିତି ନାଲ ପଡ଼ିଯାଏ। ବାସ୍, ଦେଖେ ଦେଖେ, ଚାହୁଁ ସେପଟେ ଗାଲ ଦେଖ। ଏ ଭାଇ, କି ମାଡ଼ ଭାଇ!
ବ୍ରହ୍ମ ଚାପୁଡ଼ା। ଲିପଷ୍ଟିକ୍ କାଢ଼, ଲିପଷ୍ଟିକ୍ କାଢ଼, ଲିପଷ୍ଟିକ୍ କାଢ଼।
କିଏ ଆଣେ?
ଦେଖ, ହଁ, ଏଇଟା ଆଶା ଟିକେ ନାକରେ ପିଟି ଦେମି, କାନ୍ଦି କାନ୍ଦି ମାନେ ନାକଟା ନାଲିଆ କରିଦେଇଛି ଏମିତି।
ଏଇ ଅଛି, ଅଛି, ମୋର ଅଛି।
ନା, ତମେ ପାରିବନି। କେମିତି ଦେଖାଯାଉଛି?
ପୁରା ଠିକ ମାଡ଼ ଖାଇଲା ଭଳିଆ।
ହଁ।
ହଁ, ପୁରା ହେଭି, ଦାରୁଣ ଦାରୁଣ।
ଦାରୁଣ ଲାଗছে।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଆକ୍ଚୁଆଲି ଏ ପ୍ରାଙ୍କରେ ଆମକୁ ସହଯୋଗ କରୁଛନ୍ତି ବିଜୁ ବରମୁଣ୍ଡା।
ମୁଁ ନହେଲେ ପ୍ରାଙ୍କ ହେଇପାରିବ?
ତ ଆକ୍ଚୁଆଲି ଜଣେ କ୍ୟାମେରା ଧରିବା ପାଇଁ ଦରକାର। ତ ସମସ୍ତଙ୍କୁ ଯେ ମିଛ କହିବା ତା ନୁହେଁ, ଜଣକୁ ସତ କହିବା ପାଇଁ ପଡ଼ିବ। ତ ସେ ସତ ଜାଣିଥିବା ବ୍ୟକ୍ତି ହେଉଛି ବିଜୁ ବରମୁଣ୍ଡା। ପୁରା ରେଡି, ମାଡ଼ ଖାଇଥିବା ଝିଅଠୁ ବି ଇଏ ପୁରା ଓଭର।
ହଁ, ଲୁହ ବାହାରି ପଡ଼ିଲାନି ଏତେବେଳରୁ, କିସ କଥା କ'ଣ?
ବି ତମକୁ ଯଦି ଏମିତି ମାଡ଼ ହେଇଥାନ୍ତା। ବେବି, ସରିଲା ନା?
ପୁରା ରେଡି।
ତ ବେବି ପୁରା ରେଡି, ମୁଁ ବି ପୁରା ରେଡି।
ତମେ ବି ରେଡି ଫାଷ୍ଟ।
ତ ମୁଁ ବି ପୁରା ରେଡି, କିନ୍ତୁ ବିଜୁ, ତୁ ଏଠି ରହନି, ତୁ ପଳା। ଆମର ଯେତେବେଳେ ମାନେ ମାରପିଟ ଲାଗିବ, ସାଉଣ୍ଡଟା ହବ, ସମସ୍ତଙ୍କୁ ଉଣ୍ଡି ପୁଣ୍ଡିକି ଆଣିବୁ। କିସ କିସ, ଚାଲ ଦେଖିବା ହେଲା, ଆଣିବୁ ତାପରେ।
ତମେ ଧଳା ସେଟା ଖୋଲିଦିଅ, ଅଲଗା ପିନ୍ଧ।
ରହୁଛି ହେଲା।
ନା ନା, ମୁଁ କ'ଣ ଭାବୁଛି ଜାଣିଛ ନା? ତମର ଏଠି ଗୋଟେ ଝଗଡ଼ାଟା ଅଛି, ସେଟା ଗୋଟେ ଭିଡ଼ିଓ ରଖ।
ହଁ।
ମୁଁ ଆଇଫୋନ୍ ମାନେ ନେଇ ପଳେଇବି। ଆଇଫୋନ୍ ଏକା ନେଇ ପଳେଇବି ମୁଁ, ଡୋର ବାଡ଼ିକି ଆଇବି।
ବାସ୍ ବାସ୍ ବାସ୍, ସେପଟେ ତୁ ଆସିବୁ ଆଉ ଏପଟେ ବି ଏଠି ମାନେ
ଏଠି ପହଞ୍ଚିବୁ, ସେଟା ଅଫ୍ କରିଦେବୁ କ୍ୟାମେରାଟା।
ସେଟା ଅଫ୍ କରିଦେବୁ। ଆଉ ଏଟା ସେଠି ନେଇକି ଆମେ ବାହାରକୁ ଯିବାର ହେଲା, କ୍ୟାମେରା ନେଇ ବାହାରକୁ ଯିବୁ।
କ୍ୟାମେରା ଖୋଲିଦେଲ ତ ତମ ଫୋନ୍ ନେଇ ପଳେଇଲି।
ହଁ, ଆମର ମାଡ଼ ଗାଳି ଜୁତରେ ଏବେ ହବ, ତୁ ପଳା ଯା। ପୁରା ଜୁତରେ ମାଡ଼।
କାନ୍ଦି ଗଲାଣି।
ଜୁତରେ ମାଡ଼ ହବ ଏବେ। ଭାଇ, ଏ ଭାଇ, ଲୁହ ପୁରା ଝରି ପଡୁଛି।
ଏବେ ରୁହ।
ତ ଫାଇନାଲି ପୁରା କ୍ୟାମେରା ରେଡି। ତ ଏବେ ପୁରା ମାରପିଟ ଆରମ୍ଭ କରିଦେବା। ତ ବର୍ତ୍ତମାନ ଚାଲନ୍ତୁ, ଫାଇଟିଂ ଷ୍ଟାର୍ଟ।
ପଳେଇବି।
କାଣ ଗଲା କାନ ଫୁଲ? ତମେ ଜାଣିଛ, କିଏ ଜାଣିଛି? ମାଡ଼ ଠିକ ହେଇଯିବ କାଳେ।
ରୁହ ଟିକେ।
କେନ କାଣ ଗଲା? ତୁ ଏକା ହେଇଛୁ, ହଜେଇ ଦେବୁ ଆଉ। 50-100 ଟଙ୍କା କାନ ଫୁଲ ଆଣିଦେଲୁ, ତୁ ଏଇ ମାନେ 2 ଦିନ ହସିଦେଲୁ।
କଣ ଆଣିଥିଲି, ବଚେଇଦେଲି ତ।
ଆଣିବା ନଥିଲୁ ତୋ ପାଇଁ ସବୁବେଳେ। ସଦାବେଳେ ଗୋଟେ ଦେଖେଇ ହଉଛି। ଯଦି ଜିନିଷ ସମ୍ଭାଳି ଆଣିବ କେନେ? ଜିନିଷ ନବ ଦେଇ ରଖିପାରିବନି, ସବୁବେଳେ ଉଲ୍ଟା ଉଲ୍ଟା କଥା।
କିସ ରେ? କିସ?
ଅଧିକ ଦେଖି ହଉଛି ଏବେ।
ଏଇ, କିସ ହେଲା କିସ? ଖାଲି ଖାଲି ମାରୁଛୁ କେନେ?
ପଇସା କହୁଛୁ ନାଇଁ, କିସ ହେଲା କିସ?
ଜିନିଷ ନବ ଦେଇକି ହଜେଇ ମାରିବ।
ହଉ, ହଜିଲା ତ କିସ ହବ?
କିସ ହଜିଲା?
ସେଇ ଯୁଗରୁ ପାଟିତେ ହବ ନାଇଁ କିସ?
କିସ ହେଇଛି କହ।
ଯାଇଥିଲା ଗାଁ ଛକ, ଆସିଲା ସୁନା ଆଣି ଦେଇଛି।
ହଉ, ଯାଇ ପାଟିନେ ଚାଲି ଆସିବ।
10 ଟଙ୍କା ଇନକମ୍ କରିବା ତ କଷ୍ଟ, ସେଟା ଜାଗା ନାହିଁ।
ହଜି କିସ କିସ ହେଲା?
ହଉ।
କିସ ହେଲା? ଉଠ ଉଠ ଉଠ।
ନା, ପାଟିନେ କିସ ଜିନିଷ ମିଳିଯିବ।
ଦିଅ ଦିଅ ଦିଅ, ତମେ ଦିଅ। ସେ ଆଉ ସେ ମାଡ଼ ଦରକାର ସବୁ।
ରହ ଟିକେ, ତୁ ସେରକ ହଉଛୁ କେନ?
ରହ ରହ।
ଦେଖ, ଏଇଠି ପଡ଼ିଛି କିସ ତୁ ଦେଖ, ଖୋଜ। ଖାଲି ଖାଲି ହୁରି ପାଟି କଲେ ହବ ତ?
ଖୋଜି ଖୋଜିବା।
ରାସ୍ତାରେ ପକେଇ ଯା, ଇଏ ଖୋଜିବି କିସ?
ରାସ୍ତାର ପଡ଼ିଲା, ତୁ ଦେଖିଥିଲୁ?
ଏଇ ଆସିଲା ନାହିଁ ବା, ମୁଁ ଦେଖିଲି।
ରାସ୍ତାରେ ପଡ଼ିଛି କି ଏଠି ଲୁଗାପଟା ପାଲଟି ପଡ଼ିଛି?
କେଇଠି ପଡ଼ିଛି ଦେଖାଯିବ। ତୁ ସାଙ୍ଗେ ଖାଲି ଖାଲି ହୁରି ପାଟି କରୁଛୁ କିସ ପାଇଁ?
ହଁ, ଖୋଜି ପାଟି କରିନା ମିଳିଯିବ।
ଆଉ କେଇଠି ପଡ଼ିଛି ଖୋଜିବା କି ଗୋଟେ ଜିନିଷ ନାକି ଏରକ ପିଟିବୁ ତ?
ରଖିପାରିବନି, ଆଣିବ କେନେ ସେ ସୁନା ଯେ ଦର ହେଲାନି, ସେ ଖାଲି ଖାଲି ନବା ଆଉ ନେଇ ନବ।
ନା, ଯଦି ଦେଖି ଦେଖିତେ ହବ, ଖୋଜିତେ ହବ କେଇଠି ପଡ଼ିଛି, କିସ କରିଛି।
ଖୋଜ।
ହଁ, ଖୋଜିବା।
ଆଉ ଖୋଜିବା, ତୁ ଏତେ ଟେନସନ୍ ହଉଛୁ କିସ ପାଇଁ?
ହଁ, ଟେନସନ୍ ହେଲେ ମିଳିଯିବ ନା, ପାଟିନେ ତାକୁ ମିଳିଯିବ ନା, ସେ ହାଣ୍ଡି କଷା ହେଇଛି କି ବଦାଳି ଦେବୁ ନା କି?
ଯେମିତି ହଜି ସେମିତି ଚାଲିବ।
ହଁ।
ଏ ତୁ ପାଟି କରନି, ଯା।
ଯା ଖୋଜିବୁ, ଯା ଯା।
ଦେଖାଯିବ, କାନ୍ଦନି କାନ୍ଦନି,
ସେ ରାସ୍ତାରେ ଖୋଜିକି ଆଣ, ଯା।
ହଜୁ ହଜୁ ଜିନିଷ ହଜୁ,
ଖୋଜି ଖୋଜିକି ଆଣ।
କିଏ କିସ ସେ ରାସ୍ତା ଗାନ୍ଧି ଗାନ୍ଧି ଛକରେ
ଜିନିଷ ଆଉ ମିଳିବନି ତ? ଜିନିଷ ଲାଗି ଏରକ ହୁରି ପାଟି କରୁଛୁ, ପିଟୁଛୁ ତାକୁ।
ହଁ, ପଇସାଟା ସହଜ ହେଇକି ଆସିଯିବ।
ହଁ, ଆସିବ।
ସେ ଆସିବ, ସେ ତାର ଆଇ କରୁଛି, ତାର ଆସିବ ତାର।
ହଁ, ଆଇ ମାନେ ଉପାଡ଼ି ଦଉଛି ଏଠି।
ହଁ।
ଯା, ବାହାର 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 ବାହାର।
ହଁ।
ରହ ଟିକେ, ତୁ ସେରକ ହଉଛୁ ତାକୁ କିସ ପାଇଁ ଏରକ ପିଟୁଛୁ?
ସେଠି ଖୋଜି ଆଣୁ ସେ ଜିନିଷଟା କୋଉଠି ଅଛି।
ଲୋକ ଗୋଟେ କିସ କହିବ ଏ କଥା?
ଏଇ
ଗୋଟେ ଜିନିଷ ପାଇଁ ହୁରି ପାଟି ହଉଛି।
ଆଉ ଜିନିଷ ହୁଏନି କିସ ପାଇଁ ହୁଏ?
ଜିନିଷ ଆଣା ହବ, ଖୋଜା ହବ, କେଇଠି କିସ ପଡ଼ିଛି ଖୋଜା ହବ।
ଓଇ, ସେତେବେଳେ ଆଣିଥିଲୁ ଯେତେବେଳେ ହଜିବ, ଭାଙ୍ଗିବ, କେତେ କିସ କରିବ।
ଲୋକର ଝିଅ ଗୋଟେ ଆଣିଛୁ,
ହଁ।
ହଁ, ଖାଲି ହେଇଯିବ ନା ବେ? ଘର କରନା, କେତେ ଜିନିଷ କେତେ ଇଏ ହବ ଜାଣୁ, ଖାଲି ଖାଲି ହେଇଯିବ ନା ଏସବୁ। ହଁ, କେତେ ଭାଙ୍ଗିବ, କେତେ ହଜିବ, କେତେ ଇଏ କରିବ, ହବ ନା ଖାଲି ଖାଲି ହେଇଯିବ?
ତ ସୁନା କଣ ହଜିବ?
ହଁ, ସୁନା ଗହଣା ବି ହଜିଦେବନି ଯେ, ତୋତେ ବି ହଜିଦେବ କେବେ କିସ କରିବୁ?
ଜିନିଷ ହଜୁ, ତୁ ପାଟି କରନି।
ହଁ।
ତୁ କେଇଠି ଖୋଜା ହବ, ନହେଲେ ବି ଆଉ ଗୋଟେ ଆଣା ହବ। ତୁ ସେ ହୁରି ପାଟି କରନି ବେ, ରହ, ସେରକ ହଉଛୁ,
ମାରି ହାତ।
ଆଉ
ଯା ସେପଟକୁ।
ଯଦି ହେଲା ସେଟା ତାର ଇଏ ହବ, ଖୋଜିବ, ଇଏ କରିବ, ମିଳିବ।
କାନ୍ଦନି, କାନ୍ଦନି, କେଇଠି ଅଛି ଖୋଜା ହବ, କାନ୍ଦନି।
ନ ମିଳିବ ତ ନାହିଁ। ଯଦି ବାଟରେ ଯଦି ପଡ଼ିଛି, କିଏ ଦବ ତୋତେ ନାଇଁ କିସ ଖୋଜିକି? ବାଟରେ ହଜିଛି, ଘର ହେଇଛି, ଖୋଜିତେ ହବ।
ଲୋକ ଶୁଣେ କିସ କହିବ? ଗୋଟେ ଲୋକର ଝିଅକୁ ଆଣିକି କହିଲେ ଖୁସିରେ କେରକ ରଖିବୁ, ସେଇଟା ଇଏ କରିବୁ ନା ଆହୁରି ତାକୁ ପିଟୁଛୁ।
ହଁ। ହଁ। ନା, ମିଳିବନି। ନ ମିଳିବ ତ କିସ ମଥା ଫଟି ଦବୁ ନାଇଁ କିସ? ତାକୁ ମାରିନେ ଚାଲି ଆସିବ ଜିନିଷ ଗୁଡ଼ା।
ଫଟେଇ ଦେମି ତାକୁଟା।
ହଉ, ଦେନେ ଜିନିଷ ଚାଲି ଆସିବ। ଆଁ, ବେ ଘର କନା କେତେ ହେଲେ କେତେ କଷ୍ଟ, କେତେ ଦୁଃଖ ସହିତେ ହବ ଯେ।
ହୁଁ।
15 ଦିନ ଜହ୍ନ, 15 ଦିନ ଅନ୍ଧାର।
ତା ସୁନା କଣ ଏମିତି ହଜେଇକି ଖୋଜିବ?
ହଁ, ହବନି ନା, ସୁନା ଗହଣା ହେନେ ହଜିବନି ତ।
ମୋର ଯୋଉ ମଙ୍ଗଳସୂତ୍ରଟା ହଜିଗଲା, ମୁଁ କିସ କରିପାରିନି?
ହଁ, ପିଟିନେ ଚାଲି ଆସିବ ତ।
ହଜିଯାଇଛି, ଖୋଜା ହବ, ନହେଲେ ନାହିଁ।
ସେଟା ହେଲେ ସେଟା ଛିଣ୍ଡିକି ଏଟା କିସ ମାନେ ଗଳିବ ଆସିକି।
ହଁ, ସେଟା ବି ଖସି ବାଟରେ ପଡ଼ିଯାଇଛି।
ହଁ, ସେ ବି ଗଳିଯାଏ। ଏଇଠି ପଡ଼ିଛି, ଖୋଜା ହବ। ସେ ହୁରି ପାଟି କନେ କି ମାରପିଟ କନେ ଆହୁରି ଲୋକ ହସିବ, ଯାହା ତାର ଘରେ ହୁରି ପାଟି ହଉଛି।
ହଁ। ହଁ। କିସ କହିବ ଲୋକ? କହିଲ ଏଇ କଣ ବାହା ହେଇଥିଲା, ଏଇ କଣ କରିବ ବୋଲି। ହଁ, ବେପର ଝିଅକୁ ଆଣିଛୁ, କେତେ ଦୁଃଖ ହେନା, କେତେ କଷ୍ଟ କରିନେ ଘର ହବ ନା ଖାଲି ଖାଲି ହେଇଯିବ? ଆଁ, କେତେବେଳେ ବି କହିତେ ହବ, କେତେବେଳେ ବି କାନ୍ଦିବ, କେତେବେଳେ ବି ହସିବ, କେତେବେଳେ ବି ଇଏ କରିବ, ସବୁବେଳେ ଏଇରକମ କଲେ ଘର ହବ? ଆଁ।
ଆଉ କିଛି ଆଡ଼କୁ ଆଣିଦେବେନି।
ନା, ନଦେ ନଦେନେ ଖାଣ୍ଡିଆ ଦେନେ କାହାର ମାନ ଯିବ କହ ତ? ଆଁ, ବେ ରାଜୁ ହଟି ମାନ ଯିବ ନା କାହାର ଯିବ?
ତୁ ନ ଆଣିଦେ, ମୁଁ ଆଣିଦେବି, ତୁ ପାଟି କରନି, ଯା।
ତୁ ଆଣିଦେନୁ ଦେବୁ, ନହେଲେ ତା ଖାଣ୍ଡିଆ ନେବୁ, କିସ ମାନଟା କାହାର ଯିବ କହ ତ?
ଯା, ତୁ ଯା, ତାକୁ ପିଟନି।
ତମେ ଯା ଖୋଜିବ, ଜଲ୍ଦି ଖୋଜିବ।
ହଁ, ମୁଁ ଖୋଜିବି, ଖୋଜିବା, ମୁଁ ଆଣିଦେଲେ ଗଲା, ଯା, ହୁରି ପାଟି କରନି।
60,000 ଟଙ୍କା ପଡ଼ିଲା, ଖାମଖିଆଲି ନେଇଛି।
ହଁ, 60,000 ଛାଡ଼ିକି।
ଯା, ଜଲ୍ଦି ଖୋଜିବ, ବାହାରେ ଅଧିକା
ହଁ।
ତୁ ଟେନସନ୍ ହନି, ତୁ
କୁହନି।
ହଁ।
ଟେନସନ୍। ହଁ, ଖୋଜା ହବ, ଖୋଜା ହବ, ତୁ
ଜଲ୍ଦି କହୁଛ, ଖୋଜିବ, ଯାଅ ଯାଅ ଯାଅ, ବାହାରେ ଥିବି, ବାହାରେ
ତୁ ଏଇଟା ରଖ, ଏଇଟା ରଖ, ଏଇଟା ପାଟିବୁ ନାଇଁ, ତତେ ପାଟି ନାଇଁ କିସ କରିବୁ କହ ବେ? ତତେ ଏଇରକମ ପାଟି ନା କିସ କରିବୁ? ଏଇଟା କାଟିବନି କି କିସ ଭାବିଲୁ କି ତା ମାଂସ ଚମଡ଼ା ନା କିସ ଚମଡ଼ା ସେଟା? ହଁ ବେ, ତୁ ଯା, ଏଇଟା ଦେଇକି ପାଟିଛୁ ନା ମିଳିବନି, କିସ ହବ ତାପରେ?
ଯା ଖୋଜିବ, ଯାଅ।
ତାକୁ ପାଟିନେ ଚାଲି ଆସିବ।
କାଲି ମିଳିବନି କେନ? ମିଳିବନି।
ଏଠି ଯଦି ନାହିଁ, ଯଦି ଇଏ ଯାଇଥିଲା ପଡ଼ିଛି ସେଠି ବାଟର ସେଠି।
ସେଇ କଥା କହୁଛି, ରାସ୍ତାରେ କେମିତି ପଡ଼ିଗଲା?
ହଁ, ଖସି ଯାଇଥିବ, ଛିଡ଼ି ଯାଇଥିବ।
ରାସ୍ତାରେ ପଡ଼ିଛି ଏଇଠି, ଖୋଜା ହବ, ହୁରି ପାଟି କରନି।
ହଁ, ନା, ପାଟି ନା ଚାଲି ଆସିବ ତା ଦେହରୁ।
ଦେହ ଗୋଟେ ଦେଖେଇ ହବ।
ହଁ, ନା, ପାଟି ନା ଚାଲି ଆସିବ ନା, ତତେ ଏଇଟା ଦେଇକି ପାଟି ନା। ଏଇ ତ ଯା, ବାହାରି ଯା।
ଜିନିଷଟା କେଇଠି ପଡ଼ିଲା ଦେଖିଦେଲେ। ନ କାନ୍ଦନି, ସେଇଟା କହୁছে, କାନ୍ଦନି, କାନ୍ଦନି, ଦେଖାଯିବ। ଆମର ଆଉ ଗୋଟେ କିଣିକି ନେଇ ପଳେଇଯିବା। ସେ ଜିନିଷ ନେଇକି ସେ ସେରକ ସେ ଟେନସନ୍ ହେଇଯାଏ ନେବ।
ସବୁବେଳେ ଏଇରକମ କହିଲେ ଲୋକ ଗୋଟେ କିସ କରିବ ବେ? କହିବ ବାବା ତାହାର ତ ଗୋଟେ ବୋହୂ କରିଛି, ଆଉ ସବୁବେଳେ ପାଟିବୁ, ସବୁବେଳେ କହିବୁ।
ପାଟିନେ କହିନେ ତ ଚାଲି ଆସିବ ଜିନିଷଟା।
ଯଦି ଖୋଜି ଆଣିଛି ତାକୁ
ହଁ, ଖୋଜା ହବ, ଉଛୁଣା କିସ ଯେତେ।
ବଡ ସାପଟ ନେଲା ବାଲା ଅଛି।
ଆଉ ନା ତୁ ସବୁବେଳେ ପର ଝିଅକୁ ପିଟିବୁ ନା କିସ ବେ? କେନେ ଏଇ କାହାର ପିଟେ ନା ତୁ ପିଟିବୁ ବେ? ସେତେବେଳେ ଜାଣିଥିଲୁନି ନା ହଜିବ ଭାଙ୍ଗିବ ଆଉ ଜିନିଷ ଆଣିତେ ହବ, ତୁ ଜାଣୁନଥିଲୁ କି?
ହଜିବ ମୁଁ ଆଣିନଥିଲି।
ନା ଜାଣୁନି ବେ। ଘର ଜିନିଷ ବି ହଜିବ, ତା ଗହଣା ବି ହଜିବ, ଭାଙ୍ଗିବ, ଆଣିତେ ହବ, 10 ଥର କହିତେ ବି ହବ। ଏରକମ ସବୁବେଳେ ପିଟିଲେ ହେଇଯିବ କି? ହେଁ, ପିଟିଲେ ସେ ରାଗିକି ପଳେଇଯିବନି?
ଯାଉ।
ହଉ ବେଟା, ଆଉ ଗୋଟେ ଆଣିବୁ ନା କିସ? କେହି ଆଉ କିଛି ଦବନି।
ନ ଦଉ।
ନା, ଦବନି ଆଉ କେହି। ହଉ, ଖୋଜା ହବ, କାନ୍ଦନି, ଖୋଜା ହବ, ଖୋଜା ହବ ଏଇ କରି।
କାନ୍ଦନି କାନ୍ଦନି, ଜିନିଷ ପାଇଁ ହୁରି ପାଟି ହଉଛି ଲୋକ ଗୋଟେ କିସ
ଜିନିଷ ଦୁନିଆର ଆଉ ମିଳିବନି କି? ଆଜି ହଜି ଯାଇଛି, କାଲିକି କରିବ କି ଫେରେ ଗୋଟେ?
କୋଉଠି ପକେଇ ଜଲ୍ଦି ଦେଖ, ଅଯୋଗ କଥା କଣ।
ହଉ, ଖୋଜା ହବ। ଯଦି ପଡ଼ିଯାଇଛି ଯାଇଛି, ଆଉ କିସ? ହଁ, ଖୋଜିତେ ହବ। ଲୁଗାପଟାର କେଇଠି ଛଦିକି ପଡ଼ିଯାଇଛି ତ ତାର ଯାଇଛି, ଆଉ କିସ କରିବୁ? ଗାଧୋଇତେ ଯାଇଥିଲା କା ଇଏ ବାହାରକୁ ଗଲା ତ କେଇଠି ପଡ଼ିଛି ଯଦି ଆଉ ଘର ହେଇଛି ମିଳିଯିବ। ନ ମିଳିନା ବି ତାର କହୁଛି, ଯଦି ବି ହଜି ଯାଇଛି ପାଟି ନେଇକି ଚାଲି ଆସିବ ନା ତା ଦେହରୁ ଗଳି ପଡ଼ିବ କି ସୁନା ପାଟି ନେ।
ଏ କାନରେ ଖୁର ଖୁର କରିଥିବ, ସେଥିପାଇଁ ଗଳି ପଡ଼ିଥିବ।
ହଁ।
ଆଉ ସ
ହଉ, ଖୁରଖୁର କରିଛି ତ ପଡ଼ିଯାଇଛି ତ ଯାଇଛି, ଆଉ କିସ କହୁଛି? ନ ମିଳିବ ତ ନାହିଁ, ତାକୁ ପାଟିନେ ପଡ଼ିଯିବ।
ପାଟି କରନି ହେଲା।
ହଁ।
ହୁରି ପାଟି କରନି ଯେ କେଇଠି ପଡ଼ିଛି ଖୋଜା ହବ, ନ ମିଳିବ ତ କିସ କରିବୁ?
ହଁ, ଯଦି କିସ କରିବୁ ରଖ।
ଏ ପଇସା ପତ୍ର ହେଲେ ଆଣା ହବ, ଆଣା ହବ, ନହେଲେ ନାହିଁ, ଆଉ କିସ କରିବୁ?
ଆଉ ଆଣା ହବନି।
ହଁ।
ଘର ଫର କିଛି ହେଇନି ଏଥର ଏଇଟା।
ହଉ, ଘର ହେଲେ ସେ ହେଇସାରିନେ ଆଣିବୁ। ଉଛୁଣ ଆଣିତେ କହୁଛି ସେ ନାଇଁ ନା, ସେ ହଜି ଯାଇଛି, ସେ କହୁଛି ମତେ ଉଛୁଣ ଆଣିଦେ କହୁଛି ନା କି ସବୁ?
ଆଉ ବି ଆଣିଦେବିନି ତ।
ହଁ, ନ ଦେ।
ଗୋଟେ ଜିନିଷ ରଖିବ, ଆଣିବ କେନ ଖାଲିଟା।
ହଁ, ସେ ତାର ବଳ କରିବ କି ତତେ ମାଗିବନି ଆଉ।
ହଁ।
ଦେଖିବୁ ସେ କରିବ କି ନହେଲେ 50-60 ହଜାର ଜିନିଷ ଆଉ କେତେ?
50ରେ କମ୍ ନା କୋଉଠି ଆଣିବ?
ହଁ, ଆଣିବ, ଲକ୍ଷ ତ ନୁହେଁ ଆଉ।
ନା, ଲକ୍ଷଟା ବେଶୀ, 50 କମ୍।
ହଁ, 50, ଏଇ ଲକ୍ଷରୁ ଅଧେ 50 କିସ କହୁଛୁ?
ହଁ।
ହଁ।
ହଁ, ସେ ଲକ୍ଷେ ବି ହଉ, କିସ ହେଲା?
ହଁ, ହେଲା କିସ ଆଣା ହବ ଆଉ।
ମୋର ଆଉ କରିପାରିବିନି।
ଆଉ ତୁ ନ ଆମର ଆଗ ପାଟି କରନି ହେଲା, ହୁରି ପାଟି କରନି, ଜିନିଷ ଆଣା ହବ।
ହଁ, ନା।
ଗୋଟେ ଜିନିଷ ପାଇଁ ହୁରି ପାଟି ଲୋକ ଶୁଣିବ କିସ କହିବ?
ହଁ, ନା ସବୁବେଳେ ଝିଅଟାକୁ ପିଟିନେ ଲୋକ କିସ କହିବ ବେ?
ଗୋଟେ ଲୋକରେ ଝିଅକୁ ଆଣିଛୁ, ଖୁସିରେ ରଖିବୁ, କେରକ ଯାକ ଭଲ ପାଇବା ଦବୁ ହେଲା।
ହଁ,
ଏ କଥା ଏରକ ହୁରି ପାଟି ହେନେ ହବ ତ?
ହୁରି ପାଟି କରିବୁ
ଏମିତି ଜିନିଷ ହଜିଲେ କିଏ ଚାହିଁବ ତ?
ଚାହିଁବୁନି?
ତୁ ପାଟି କରନି ତୁ ମୋଟେ।
ସେ ହାଣ୍ଡି କଷା ହେଇଛି ନା କିସ? ବଦାଳି ଦବୁ ଲୋକ ହସିବନି?
ସେଇଟା ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା।
ହଁ ନା, ବଦାଳି ଦେଲେ ଭଲ ହବ ନା?
ତିନି ଜଣ ସାଙ୍ଗରେ ଥିଲୁ, ସେ ପକେଇଦେଲା, ତମର କାହାରି ଭୁଲ ନାହିଁ ନା।
ହଁ, ତମର ଖୋଜିଲ ସେ ଯଦି
ଆମେ ଆଉ ଦେଖିଛେ ନା।
ଗାଡ଼ି ଚଳୁଥିଲି।
ଯେତେବେଳେ ଦେଖି ଜିନିଷଟା ଲକ୍ଷ୍ୟ କରିଥିବ, ତା କାନକୁ ଲୋକ ଦେଖାଯିବ ନା କେଠି ପଡ଼ିଯିବ।
ହଁ, ଯଦି ବାଟରେ ପଡ଼ିଥିଲା ତାକୁ ତ ଦେଖାଯିବନି, ଯେ ପଛରେ ବସି ନା ଯେ ଗାଡ଼ି ଚଢିଛି ଯେ ପଛେ।
ହଁ, ଆମର ଭୁଲ।
ହଁ, ଆଉ ତୁମର ଭୁଲ କାହାର ଭୁଲ?
ହଜୁ କିସ ହେଲା? ଯଦି ଖୋଜା ହବ, କେଇଠି ପଡ଼ିଛି କିସ ଖୋଜା ହବ, ନହେଲେ ପୁଣି ଜିନିଷ ଆଣା ହବ, କିସ ହେଲା?
ତିନି ଜଣ ଯାଇଥିଲୁ ତାରି ପରିବାର ତ।
ଘର ନ ହଉ, ଆର ବର୍ଷକୁ ହବ।
ଘର ନ ହଉ ଆଗେ।
ହଁ, ଘର ହେଇସାରୁ ସେ କି କିସ କହୁଛି ନାହିଁ, ସେ ମୋର ହଜି ଯାଇଛି ଉଛୁଣା ଆଣିଦେ କହୁଛି ନାହିଁ ସେ ତୋତେ।
ନା, ଘର ବନ୍ଦ ରଖିବ, ତା ପାଇଁ କାନ ଫୁଲ ଆଣିବ।
ହଁ, ଘର ହେଇସାରିଲେ ସେ ତା ଯେତେବେଳକୁ ଜାଣିପାରିବ, ହଁ ଘର ହେଇଯାଇଛି, ମୋ ଜିନିଷଟା ହଜି ଯାଇଛି, ଦିଅ ତ, ଏଇରକମ କହିବ।
ହଁ।
ଆଉ ସେ ଉଛୁ ତତେ କହୁଛି ନା କି?
ସେ ସେତେବେଳେ କହିଲେ ବି ଆଉ ଦେମିନି।
କେନେ ଦବୁନି? କେନେ ଦବୁନି?
ଖାଲି ଦେମି କେନ?
ତୁ ଏଇଠି କୁଣ୍ଡେଇ କୁଣ୍ଡେଇକି ଦବୁ ଘର କୁଣ୍ଡି।
ଦେଇ ଦେଇ ପୁଣି ହଜିବ ପୁଣି।
ହଁ, ସବୁବେଳେ ହଜିବ ବୋଲି କଥାଟା କି ସବେ?
ହଁ। ଥରେ ହଜିଲା, ଆଉ ଥରେ ହଜିବନି କିଛି କଥା ଆଉ।
ହଁ, ଆଉ ଥରେ ଭୁଲ ହେଲେ ସବୁ ଥରେ ଭୁଲ ହେଲେ ନା କି ସବେ? ହଁ ନା, ତୁ ଯେଇଟା କହିବୁ ସେଇ ବାଟେ ସିଧା ନାଇଁ ସୋ ମକା ହବନି ତ। ଆଜି ତରକାରୀଟା ଖରାପ ହେଲା କହିଦେନି, କାଲିକି ଖରାପ ହେବ ବୋଲି କଥା ନାହିଁ ସୋ।
ତରକାରୀ ଅଲଗା, ସୁନା ହଜେଇବା ଅଲଗା।
ହଁ, ସେ ସୁନା ଯାଇ ତ ତରକାରୀ ସହିତ ସବୁ କାମଟା ସେଇକୁ।
ହଁ।
କାମ ବନ୍ଦ ରଖିକି ଆଗେ ଜିନିଷ ଖୋଜା ହଉ, ଯଦି ନ ମିଳିଲା ତ ଭାଗ୍ୟରେ ଅଛି ତ ଘୁରିକି ଆସିବ, ନହେଲେ ଗଲା।
ହଁ, ନା ଭାଗ୍ୟରେ ଅଛି ତ ମିଳିବ, ନହେଲେ ନ ମିଳିଲା ତ ନାହିଁ, ଚାଲିଗଲା, ଆଉ କିସ?
ଯାଅ ଯାଅ, ଖୋଜ ଖୋଜ ଖୋଜ।
ହୁରି ପାଟି କରନି। ହଁ, ଖୋଜିବେ ତ, ହୁରି ପାଟି କରନି ହେଲା।
ଆଉ ହୁରି ପାଟି କରନି, ଲୋକ ହସିବ।
ସେ ଗୋଟେ ଜିନିଷ ପାଇଁ ପିଟୁଛୁ, ମାରୁଛୁ, କନ୍ଦଉଛୁ।
କାନ୍ଦ ହଉ ପାଟି ହଉ ଯାହା ଯାହା ସରିଯାଇଛି ସରିଯାଇଛି, ଖୋଜା ହବ, ମିଳିଲା ମିଳିଲା, ନ ମିଳିଲା ନାହିଁ। ତାକୁ ମାରିନେ ତ ଆଉ ମିଳିବନି। ଏଗୁଡ଼ା ରଖୁ ଖୋଜିକି ତ ଯେ ପାଇବ ତାକୁ ଦିଆ ହବ 5 ଟଙ୍କା। କେତେ ଦୂର ପିଟିଥିବେ? କେତେ ଦୂର ବେ? ଫାଟି ଯାଇଛି ନା, ନାଲ ପଡ଼ି ଯାଇଛି ଲୋ, ଏତେ ଜୋର ପାଟିଛି। ହଁ, ତତେ ବି ପାଟା ହବ ସେଇଟା ଦେଖି।
ଦେଖି ଏଠି।
ହଁ, ନାଲ ପଡ଼ିଯାଇଛି କେତେ ଦେଖିଛୁ?
ପାଗଲା ଭଳିଆ ହଉଛୁ କେମିତି, କିସ ପାଇଁ ହେଇଛି ଗୋ?
ତାର ମଥା ଗରମ ହେଇଯାଇଛି ଏକାବେଳେ, ତାକୁ ବି ସେରକମ ପାଟିତେ ହବ।
ମୋର ବି ତ ଭୁଲ ହେଇଯାଇଛି ନା, ମୁଁ କାନଫୁଲ ହଜେଇ ଦେଇଛି ବୋଲି।
କାନ୍ଦନି, ସେ ଜାଣିକି ଇଏ କରିନି, କାନ୍ଦନି।
ସେ ଯଦି ବି ପଡ଼ିଯାଇଛି ସେଇଠି ତାକୁ ବି ସେଇଟା ଦେଇକି ପାଟିନେ, ତାର ସେଇରକମ ହେନେ ଯାଇକି ଜାଣିବ କେଇରକମ ପାଟା ବିଲି।
ତାକୁ ହେଲା ଇଏ କରିଦିଅ।
ସେ ପର ଝିଅକୁ ସବୁବେଳେ ପାଟିବ କେନେବେ? ସେଇଟା ଦେଇକି ତାକେ ଦୁପାହାର
ପାଗଲା ଛୁଆଟା, ସେ ପଢୁଆ ଛୁଆଟା ବୋଲିକି ସେ ଟିକେ ଗେଲିଆ କରିଦେଲାରୁ ସେ
ଇଏ କରନି, ତାକୁ ବି ସେଇରକମ ପାଟିନେ ସେ ଜାଣିବ।
ଏତେ ତାକୁ ପିଟେ ହଁ ମଣିଷ।
ନାଲ ପଡ଼ିକି ଚାରିଆଡ଼ ଇଏ ହେଇଯାଇଛି। ତୁ ଏଇରକମ ମାଡ଼ ଖା ତ ଦିଟା ଥରେ ଖାବେ ଏଇରକମ।
କାନ୍ଦନି, କାନ୍ଦନି।
ଥରେ ଖାଇନେ ଜାଣିବୁ। ହଉ, ସେ ଯାଇଛି ତ ଯାଇଛି, ସେ ଉଛୁଣ ବି ମାଗିବୁନି ତାକୁ, ଜାଣୁ। ସେ ଘର ଫର ହେଇସାରିଲା ପରେ ନେବୁ, ନ ମିଳିବ।
ମୁଁ ସୁନା ନେବି ବୋଲି କହୁନି, ହଜି ଯାଇଛି, ମୁଁ ଆଉ କିସ କରିମି?
ହଁ, ହଜି ଯାଇ ସେ ତ ଉଛୁଣ ବି ମାଗୁନି, କହୁନି ଯେ ମତେ ଦେ। ତାକୁ କହୁଛି ହଁ ମୋର ହଜି ଯାଇଛି, ମୁଁ କିସ କରିବି?
ସେ ହଜୁ, ସେ ଜାଣି ଜାଣି କିନ୍ତୁ ହଜେଇଛ ନାଇଁ ସେ
ନା ନା, ତାକୁ ସେଇଟା ଦେଇକି ପିଟିନେ ଯାଇକି ଜାଣିବୁ କେରକମ କାଟେ ବିଲି।
ସୁନାକୁ ଏମିତି ରେଟ୍ ହେଇଛି, ତାପରେ କିଣିଟା କଲେ ସେତେବେଳେ ଜାଣିବ ପକେଟରୁ କେମିତି ପଇସାଟା ଯାଉଛି।
ହଁ, ଜାଣିବନି ନା। ନା, ତୁ ଯେ ସେଇଟା ଦେଇ ପାଟିଲୁ, ତାର ଚାରିଆଡ଼େ ନାଲ ପଡ଼ି ଯାଇଛି, ସେଇଟା କିସ ହବ? ତତେ ଏରକମ ପାଟିରେ କିସ କରିବୁ ତୁ?
ସେ ନାଲ ପଡ଼ିଲେ କାଲି ଉଠି ହେଇଯିବ, ସୁନାଟା ହଜିଗଲେ କାଠୁ ଆସିବ?
ନା, ମିଳିବନି। କିସ ହେଲା ତାକୁ?
ଆଉ ତାହେଲେ
ତାକୁ ପାଟିନେ ତାର ଯେ ଦେହ ନାଲ ପଡ଼ିଯାଇଛି, କିସ ହବ?
ସେଟା କିସ କାଲି ଉଠି ହେଇଯିବ।
ଠିକ ହେଇଯିବ।
ଆଉ
ତା ଦେହଟା ତ ବଥା ହେଇଗଲା, କିସ ହବ?
ସେଇଟା କାଲି ଠିକ ହେଇଯିବ।
ହଁ ନା ନା, ତତେ ଏରକମ ପାଟିନେ ସେଇଟା ଦେଇକି କିସ କରିବୁ? ତାକୁ ଆଣିକି ବେଳେ ପରୀକ୍ଷା କରେ, ଦେଖି ତାର କିସଟା ହଉଛି ମୁଁ
ମୁଁ ଯଦି ମିଛରେ କହିଦିଏ ପାଇଛି, ତାପରେ କିସ ହବ? ତ ରାଗ ଶାନ୍ତ ହେଇଯିବ ତ?
ହୁଁ।
ତାପରେ ମୋର ଆଣିକି ପଇସା ମୋର ନିଜେ କିଣିକି ଦେଇଦେବେ।
ଦିଅ, ଏବେ ଦିଅ।
ଏବେ ପଇସା ନାହିଁ।
ଏବେ କୋଉଠି ପଡ଼ିଛି ଖୋଜ, ଦିଅ। ତ ତମେ ତ କହୁଛ ଏଇଠି ପଡ଼ିଛି।
ତତେ ଏଇଟା ଦେଇକି ପିଟିବି ମୁଁ, କିସ କରିବୁ କହ? କିସ ଭାଇ କୁଆଡ଼େ ଯାଉଛୁ? ଡର ଏ ମାଇକୁତି ନା କିସ? ଯିଏ ମାଡ଼ ଖାଇବ ସେ କୁଆଡ଼େ ଯାଉଛି କେନେ? ନା, ତୁ ଏଇଟା ଯେ ଲୋକ ଘର ଝିଅକୁ ପାଟିଲୁ, ତାକୁ କାଟୁନି ପରା। ହାଁ, ତତେ ବି ଏଇକୁ ମାରିତେ ହବ, ଦେଖି ତତେ କାଟୁଛି ନା କାଟୁଛି। କିଏ ଆଡ଼କୁ ଯିବୁ? କେନେ ପାଟିବୁ? କେନେ କେନେ ବେ, କେନେ ରେ? ଇଏ ମା, ସେ ବାଢ଼ ଦେଇ ଘ ତୁ ଆସିବୁ ନା ଆସିବୁ? ଆୟ ଆୟ ବେ ଆୟ। ତୁ ଏଇଟା ଦେଇକି ମାଡ଼ ଖାଇନେ ଯାଇକି ଜାଣିବୁ ବେ। ଏକାବେଳେ ମାଡ଼ ଡେଇଁକି ପଳି ଯାଇଛି। ସେ ଗଲାନି ବୋଲି ତାକୁ ନାଲ ପକେଇ ଦେଇଛୁ ନା। ତୁ କେତେବେଳେ ଆସିବୁନି ମୁଁ ଦେଖିବି ବେ, ଦେଖିମି ମୁଁ ତତେ। ଆରେ ଏଇଟା ଇଏଟା କାଟିବ। ଥାଉ, ଏଇଠି ପଡ଼ିଥାଉ। ସେ ଏଇଟା ଦେଇକି ମାଡ଼ ଖାଇଲେ ସେ ଜାଣିବ କେଇ କାଟେ, କେଇ ମାଡ଼ଟା ସେ ଜାଣିବ।
ତୁ ଥିଲୁନି କି? ତୋ ଭାଉଜକୁ ପିଟୁଛୁ, ତୁ ଥିଲୁନି?
ମୁଁ ତ ମୋବାଇଲ ଦେଖୁଥିଲି ଏ ଘରେ।
ସେ ଘର ଭିତରେ ମାରୁଛି, ତତେ ଶୁଭିଲାନି।
ଶୁଭିଲା ବୋଲେ ତ ତମମାନଙ୍କୁ ଡାକିଲି।
ହଁ ନା, ସେ ବି ପାଟି କରୁନି ଯେ ଇଏ କରୁନି, ମାଡ଼ ଖାଇକି ସେଇଠି ଶୋଇ ପଡୁଛି ବରଞ୍ଚ ଡାକୁନି ଯେ ମୋତେ ପିଟୁଛି ଇଏ କରୁଛି କହୁନି ବି।
ଆଉ ସେ ମୁଁ ନିଜେ ତ ଲଭ୍ ମ୍ୟାରେଜ୍ କରିଥିଲି, ମୁଁ ଘର ଲୋକକୁ ବାଧ୍ୟ କରିକି। ଆଉ ପିଟିଲେ ମୁଁ କ'ଣ ସମସ୍ତଙ୍କୁ ପର୍ଦ୍ଦାଫାଶ କରିଦେବି? ଦେଖ ମୋତେ ପିଟୁଛି କେମିତି, କହିଦିଅନ୍ତି ନା।
ଏଇ ଲୋକ କିଛି କହି ଚାଲେ ଚାଲେ।
ପାଇଯାଇଛି, ପାଇଯାଇଛି ରେ, ପାଇଗଲି।
ଦେଖା ଦେଖା ଦେଖା।
ପାଇଯାଇଛି ତ ତୁ ମାଡ଼ ମାଡ଼ ଡର ଖୋଜି ଚାଲି।
ଦେଖା କେଇଠି ଦେଖା। କାଇଁ?
ପାଇଛି, ପାଇଛି।
ଦେଖା।
ପାଇଛି ନା, ପାଇଛି ନା? ଆରେ ଯିବା କାଟୁଛି କିସ?
କିସ ହସୁଛୁ?
ମାଡ଼ ଖେଳିଲା ପରେ ହସୁଛ ଅଲଜ୍ଜା।
କୁହ।
ପାଇଯାଇଛୁ, ହସିବନି ଆଉ କିସ ବେ? ତାକୁ ପାଟିବି ବୋଲି ସେ ବାଡ଼ ଡେଇଁକି ଏକାବେଳେ ପଡ଼ିଗଲା।
କୁହ, କିସଟା ପାଇଛ ତ?
ଯେ କଣ ପାଇଛ ଆଜି?
ତମେ କହୁନ।
ଯିଏ ପାରୁଛ କୁହ।
ତମେ କୁହ।
ଦେଖା।
ନାଇଁ ନାଇଁ, ପାଇନି।
ତମେ କୁହ।
ତମେ କହୁନ।
ତମେ କହୁନ।
ବେ ସେ ମାଡ଼
ତମେ ଛାଡ଼, ଯିଏ ହଉ କୁହ।
ମାଡ଼ ଡର।
ନା, କାନର ନାହିଁ, ଦେଖ।
ହାତ ଦେଖି କୁହ, କିସଟା ପାଇଛୁ ତ?
ଏଟା ଗଡରେଜ ଅଛି।
ଗୋଡରେଜରେ ଅଛି। ହଁ।
ଗୋଡ଼ରେ
ମିଛ କଥା ତ ନା, ପ୍ରାକ୍ ଥିଲା କି?
ଆଉ ଦେଖ, ବିଜୁଳି ବିଜୁଳି କଣ ତନେ କେମିତି ଦେଖୁଛି କ୍ୟାମେରା।
ଦେଖି।
ଖାଲି ଖାଲି ଲୋକ ଘର ଝିଅକୁ ଇଏ କରୁଛି।
କାମକୁ।
ଆରେ ଭାଉଜ, ଦେଖ ଦେଖ ଦେଖ, ହାତ ଦେଖ। ପାଣି ଦିଅ, ପାଣି ଦିଅ।
ସେ ଲିଭିବନି, ସେ ସେ ବ୍ରାଣ୍ଡେଡ ମାଡ଼।
ବ୍ରାଣ୍ଡେଡ। ଲିଭିଯିବ।
ଲିଭିଯାଇଛି।
ତାହେଲେ ନନ୍ ବ୍ରାଣ୍ଡେଡ୍।
ମୁଁ ସତରେ ହଜିଗଲା ନାହିଁ, ସବୁ ନୂଆଟା ଆଣିଥିଲା।
ସୁନା ହଜିଲେ ବି ଭଲ ନୁହେଁ, ଦଶା ଖରାପ।
ହଁ, ଆଉ ମତେ ପିଟିବ ତ ଗୋଟେ ଗୋଟେ ଗୋଟେ।
ଆଉ ତୁ ତ ମାଡ଼ ଯାଇକି ଗଲୁ, ମୁଁ ପାଟିମି କେହି ମୁଁ ଜାଣିଥାନ୍ତି ମାଡ଼ଟା କିଏ।
ମତେ ପିଟୁଛୁ ଲାଷ୍ଟରେ।
ଆଉ ପିଟିବିନି ତୁ?
ନାତି ବୋଉ ଆଗେ, ନାତି ବୋଉ ଆଗେ, ତମେ କିଏ?
ନାହିଁ, ସତରେ ଗଳି
ନାତି ବୋଉ ଆଗେ, ମୋ ସୁନାଟା, ମୋ ଗେହ୍ଲିଟା, ମୋ ତାଙ୍କଟା, ତାକୁ ବାଟିରେ।
କାନ୍ଦି ହଉଛି।
କାନ୍ଦିଛି।
ଖାଲି ଖାଲି କାନ୍ଦୁଛୁ କେନେ?
ଭାଇ।
ମୁଁ ବୁଝିପାରୁନି, ମୁଁ ଯଦି ଜେଜେମା ନାତୁଣୀ ହେଇଥାନ୍ତେ ସେ କିସ କରିଥାନ୍ତେ?
ସେ ତ ଆଉ
ସେ ବାହା ହେଇତେ ଦେଇନଥାନ୍ତେ।
ଏ ଭାଉଜ, ମନେ ଅଛି ନା? ଏଇ ମାନେ ବାହା କରି
ବାହାଘର ଦିନ ବି ଜେଜେମା କାନ୍ଦିଥିଲେ, ପୁରା ଗୋଡେଇଥିଲେ।
ହଁ।
ହଉ, କାନ୍ଦନି।
ଗୋଟେ ବଢିଗଲା।
ହଁ, କାନ୍ଦନି, କାନ୍ଦନି।
ତାକୁ ପାଟିଲୁ କେନେ ବେ ଏତେ?
କୁହନି।
ସବୁବେଳେ ପାଟିବୁ କେନେ ବେ?
ଆରେ ଏଟା ଭିଡ଼ିଓ ହେଇଥିଲା, ମୁଁ ପିଟିନି ବି, ଏଟା ମୁଁ ସବୁ ଲିପଷ୍ଟିକ୍ ଲଗେଇଥିଲି। କାନ୍ଦନି।
ଖାଲି ଖାଲି ସବୁବେଳେ ପାଟିକି ତାକୁ ନାଲ ପକେଇଦେବୁ ନା
ଭାଇ। ଭାଇ।
ହଁ, କାନ୍ଦନି।
ଇଏ ଭାଇ।
ସବୁବେଳେ ତାକୁ ପାଟିବୁ କେନେ?
ହଁ, କାନ୍ଦନି।
ଯା, ଡବଲ ଭାଉଜ କାନ୍ଦିଗଲା।
ହଁ, କାନ୍ଦନି, କାନ୍ଦନି।
ସେ ଭାଉଜ କନ୍ଦଉଛ କେନେ?
ହଁ, କାନ୍ଦନି।
ହଉ, ମୋର ଭୁଲ ହେଇଯାଇଛି, ଯା।
ଭୁଲ ହେଇଯାଇଛି କେନେ ବେ? ଖାଲି ଆଗର ପାଟି ଦେବୁ, ପଛର ଭୁଲ ମାଗିନେ କିଏ କହିବ ବେ?
ସେ ପିଟା ହେଇନି।
ନା।
ଲିପଷ୍ଟିକ୍ ଲଗେଇଛି। ହେଇ, ମୁଁ ତାକୁ ମୋ ହାତରେ ଲିପଷ୍ଟିକ୍ ତା ଗାଲ ନା ନେଇଛି, ହାତରେ ପିଟିଛି ନାଇଁ ଲିପଷ୍ଟିକ୍ ଲଗେଇ।
ସେତେବେଳେ ବାହା ହେଇଥିଲୁ କେନେ ବେ? ଜାଣୁନି ଏରକମ ହଜିବ, ଏରକମ ହେଇକରି।
ପୂଜା କରିମି ବୋଲି।
ଆଉ ପୂଜା କରିବିନି, ଏଇରକମ ପାଟିବୁ ନା କିଛି।
ଓ ଭାଇ, ତ ଫ୍ରେଣ୍ଡ, ଆଜିକା ପ୍ରାଙ୍କଟା ଜବରଦସ୍ତ ହେଇଗଲା, ବଟ୍ ମୁଁ ଭାବିନଥିଲି ମୋ ଉପରେ ମାଡ଼ ବସିଯିବ ବୋଲିକା। ହେଲା ଲାଷ୍ଟକୁ ମୁଁ କହିଲି ନା, ଜେଜେମା ରାଗି ସତରେ ପିଟି ଦବ, ମୁଁ ଦୌଡ଼ି ପଳାଇ ସେପଟେ ଦୌଡ଼ି ପଳେଇ।
ଦେଇକି ଯାଇଛି ସେ ବାଟିଆ କାଲି। ଇ ମା, ସେ ଏଇରକମ ଯିବେ ବୋଲି ମୁଁ କହିଲି ଗୋଟେ ପାହାର ଦେମି, ତାହେଲେ ଜାଣିବ କେଇରକମ।
କାହାରି ଧାରଣା ନଥିଲା ବୋଧେ ଏଟା ପ୍ରାଙ୍କ ହଉଛି ବୋଲି।
ନା, ମୁଁ ବି କହିଲି ସତରେ ସେଇ ଏତେ ମାକେ ପାଟିକି ଗୋଟେ ନାଲ ପଡ଼ିଯାଇଛି।
ଭାଉଜ, ଯଦି ରିଏଲି କେବେ ଯଦି ଏମିତି ଗୋଟେ ହେଲା, ତାହେଲେ ଭାବ ଭାଇ ଫସିଗଲା।
ୟାକୁ ବି ଦି ପାହାରା ଆଉ ସିଏ ତ ମୋର ତ ସେଇଟା ନେଇକି ଯିବା ବେଳକୁ ସେ ତ ବାଡ଼ ଦେଇକି ଯାଇଛି।
ମୁଁ ତାକୁ ପିଟିଲେ ତା ଘର ଲୋକ ମୋ ଉପରେ କେସ୍ କରିବା କଥା।
ଆମ ଘର
ମତେ ଲାଗୁଛି ୟାକୁ ମୁଁ ପିଟିଲେ ଆମ ଘର ଲୋକ ମୋ ଉପରେ ଆଗେ କେସ୍ କରିବ।
କରିବିନି ନା, ତୁ ତ ଆଣିଥିଲୁ ସେତେବେଳେ ଇଏ।
ଆରେ ଆଗେ ଦେଖତେ ହବ ଭୁଲଟା କାହାର, ଭିଡିଓ ହଉଛି ନା ହଉନି ସବୁ ଚାହିଁତେ ହବ, ତାପରେ କେସଟା କରିବ ନା ମାନେ ଆଗୁଆ କେସ୍ କରିବ।
ସବୁବେଳେ ଏଇରକମ କରିବୁ।
ଏଇ ବାପା ଯଦି ଆହୁରି ଘରେ ଥାନ୍ତା, ମତେ ଛେଞ୍ଚି ଯାଇଥାନ୍ତା ଲାଗୁଛି।
ଆହୁରି ମଜା ହେଇଥାନ୍ତା। ବାପା ପୁଲିସକୁ ଫୋନ କରିଦେଇଥାନ୍ତା।
କାହିଁକିନା ବାପା ମାନେ ବେବିକୁ ମାନେ ବହୁତ ଭଲ ପାଏ, ତା ନିଜ ଝିଅ ଭଳି ଦେଖେ।
ଯିବୁ ବୋଲି ମୁଁ ଜାଣିନି, ମୁଁ କହିଲି ସେଠି ତା ଠିଆ।
ମତେ ଲାଗୁଛି ସତରେ ପିଟି ଦବ। ରାଗିଲେ ପିଟି ଦିଏ ନା, ଛୋଟବେଳେ ବି ପିଟି ଦେଇଥିଲା ନା। ମୁଁ ପଳାଏ, ନହେଲେ ମାଡ଼ ବସିଯିବ। ତାପରେ ଲୁଚି ଲୁଚି ଆସିକି ସେପଟ ଦେଇକି ଏପଟ ଦେଇକି ଆସିକି ମୁଁ କହିଲି ନା, କହିଦିଅ, ନହେଲେ ବସିଯିବ ମାଡ଼ଟା। ସେଥିପାଇଁ କହିଦେଲି। ଆଉ ହଉ, ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଜିକା ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ, ଜୟ ଜଗନ୍ନାଥ। ଆଉ ତମମାନଙ୍କୁ କେମିତି ଲାଗିଲା?
ହଁ, ଭଲ ଲାଗିଲା।
କାନ୍ଦିକି ହଉଛି, ଭଲ ଲାଗିଲା।
ନାତୁଣୀ ବୋଉକୁ ମାରିଲେ ମୁଁ କାନ୍ଦିବି।
ଆଉ ତାକୁ ଆଉ ମାଡ଼ ହବନି। ହଉ, ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ।